କେଜିଏଫ୍ ଚଳଚ୍ଚିତ୍ରରେ ଅନ୍ଧ ବୁଢ଼ା ଭୂମିକାରେ ଅଭିନୟ କରିଥିବା କ୍ରିଷ୍ଣାଜୀ ରାଓଙ୍କ ଦେହାନ୍ତ। ତେବେ ୟଶଙ୍କ ଅଭିନୀତ କେଜିଏଫ୍ ଚଳଚ୍ଚିତ୍ରରେ ଅନ୍ଧ ବୁଢ଼ା ଭୂମିକାରେ ଅଭିନୟ କରିଥିବା ବୟୋଜ୍ୟେଷ୍ଠ ଅଭିନେତା କ୍ରିଷ୍ଣାଜୀ ରାଓଙ୍କର ଗତ ବୁଧବାର ଦିନ ବେଙ୍ଗାଲୁରୁରେ ଦେହାନ୍ତ ହୋଇଛି। ରିପୋର୍ଟ ଅନୁସାରେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ବାଙ୍ଗାଲୋରସ୍ଥିତ ସୀତା ସର୍କଲ ନିକଟରେ ଥିବା ବିନାୟକ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ସେଠାରେ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଜଣେ ଆତ୍ମୀୟଙ୍କ ଘରେ ଥିବାବେଳେ ମଧ୍ୟରାତ୍ରରେ କ୍ରିଷ୍ଣା ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ କେଜିଏଫ୍ରେ କ୍ରିଷ୍ଣାଜୀ ରାଓ ଅତି ନଗଣ୍ୟ ଭୂମିକାରେ ଅଭିନୟ କରିଥିଲେ। ତା ହେଉଛି ନରାଚିର ଖଳନାୟକଙ୍କ ସହିତ ୟଶଙ୍କର ଫାଇଟ୍ ପୂର୍ବର ଦୃଶ୍ୟ। ଖଳନାୟକମାନେ ଅନ୍ଧବୁଢ଼ାକୁ ହତ୍ୟା କରିବାକୁ ଚେଷ୍ଟା କରୁଥିବା ବେଳେ ରକି ଭାଇ ତାଙ୍କୁ ରକ୍ଷା କରିବାକୁ ଆସୁଛନ୍ତି। ତେବେ କେଜିଏଫ୍ ଚାପ୍ଟର 2ରେ ତାଙ୍କର ସଂଳାପ "ସେମାନଙ୍କୁ ବାଧା ଦିଅନ୍ତୁ ନାହିଁ ସାର୍" ଖୁବ୍ ଜନପ୍ରିୟ ହୋଇଥିଲା। 2018ରେ କେଜିଏଫ୍ ଚାପ୍ଟର 1 ମୁକ୍ତିଲାଭ କରିବା ପରେ ସେ 30ରୁ ଅଧିକ ସିନେମାରେ ଅଭିନୟ କରିଥିଲେ। ଚଳଚ୍ଚିତ୍ର ଶିଳ୍ପରେ ସେ ଅନେକ ବର୍ଷ ଧରି ସହାୟକ ଭୂମିକାରେ ଅଭିନୟ କରିଆସୁଥିଲେ। ଜଣେ ସହକାରୀ ନିର୍ଦ୍ଦେଶକ ଭାବେ ମଧ୍ୟ ସେ ଅନେକ ବର୍ଷ ଧରି କାର୍ଯ୍ୟ କରିଥିଲେ। ତେବେ ଅଳ୍ପ ଦିନ ତଳେ ତାଙ୍କର ଆଗାମୀ ଚଳଚ୍ଚିତ୍ର ନାନୋ ନାରାୟଣପ୍ପା ଟ୍ରେଲର ୟୁଟ୍ୟୁବରେ ଲଞ୍ଚ ହୋଇଥିଲା। ଏଥିରେ ସେ ରାବଣ ପରି ଗୋଟିଏ ଦଶମୁଣ୍ଡିଆ ଚରିତ୍ରରେ ଅଭିନୟ ମଧ୍ୟ କରିଛନ୍ତି। ତେବେ କେଜିଏଫ୍ ଚଳଚ୍ଚିତ୍ରରେ ଅନ୍ଧ ବୁଢ଼ା ଭୂମିକାରେ ଅଭିନୟ କରିଥିବା କ୍ରିଷ୍ଣାଜୀ ରାଓଙ୍କର କେମିତି ଲାଗିଥିଲା ଅଭିନୟ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।